ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ବୈଠକ। ସଂଘକୁ ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ଉପଜିଲ୍ଲାପାଳ ଦେଲେ ପ୍ରତିଶ୍ରୁତି। ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକର କାର୍ଯ୍ୟକାରିଣୀ ବୈଠକ ବାଲିଶଙ୍କରା ସ୍ଥିତ ରେଙ୍ଗାଲି ଡ୍ୟାମଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘକୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ବୈଠକରେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ବିଧିବଦ୍ଧ ଭାବେ ସଭାକୁ ଉଦ୍ଘାଟନ କରିଥିଲେ। ସଂଘର ସଭାପତି ପଙ୍କଜ କୁମାର ସାହୁ ମୁଖ୍ୟ ଅତିଥିଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସ୍ୱାଗତ ଜଣାଇଥିଲେ। ସଂଘର ସଭାପତି ପଙ୍କଜ କୁମାର ସାହୁ ବିଗତ ଦିନରେ କରାଯାଇଥିବା ରକ୍ତଦାନ ଶିବିର, ବୃକ୍ଷରୋପଣ, ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମହିଳା ଓ ପୁରୁଷ ହକି ଖେଳ ପ୍ରତିଯୋଗିତା, ଗରିବ ଅସହାୟଙ୍କ କମ୍ବଳ ବଣ୍ଟନ ଓ ସାମ୍ବାଦିକଙ୍କ ଉନ୍ନତି ପାଇଁ ବିଭିନ୍ନ ଦିଗରେ କାର୍ଯ୍ୟ କରୁଥିବାର ପ୍ରକାଶ କରିଥିଲେ। ପରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ସଂଘର କାର୍ଯ୍ୟକୁ ନେଇ ପ୍ରଶଂସା କରିବା ସହ ସଂଘକୁ ସମସ୍ତ ସାହାଯ୍ୟ ସହଯୋଗ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ବୈଠକରେ ସୁନ୍ଦରଗଡ଼ର ବରିଷ୍ଠ ଓକିଲ ତଥା ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ମିଶ୍ର ଅବସରପ୍ରାପ୍ତ ଡିଏସ୍ପି ଦାମୋଦର ମାଝୀଙ୍କ କାର୍ଯ୍ୟକୁ ପ୍ରଶଂସା କରି ସଂଘ ତରଫରୁ ଉଭୟଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ ବୈଠକରେ ସଂଘର ଜିଲ୍ଲା ଉପସଭାପତି ଅଶୋକ ଷଡ଼ଙ୍ଗୀ, ସମ୍ପାଦକ ଉପେନ୍ଦ୍ର ବଘାର, ସହ ସମ୍ପାଦକ ଅନନ୍ତ ପଟେଲ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ସାହୁ, ସତସେଠ ପ୍ରଦୀପ ନନ୍ଦ, ସଂଘର ସଦସ୍ୟ ରମେଶ କେଶରୀ, ମନୋଜ ଭୋଳ, ସୁଭାଷ ବେହେରା, ଅମିୟରଞ୍ଜନ ଦାସ, ମନୋଜ ଗୌଡ଼, ନବୀନ ସନ୍ନ୍ୟାସୀ, ଗିରିଜା ସାମଲ, ସୁନୀଲ ଅଗ୍ରୱାଲ, ଜିତେନ୍ଦ୍ର ନାରାୟଣ ଦାସ, ଲବନୀଧର ପ୍ରୋସେଟ, କ୍ଷେତ୍ରବାସୀ ପଣ୍ଡା, ରାଜୁ ପ୍ରଧାନ, ଜେସରଞ୍ଜନ ପଟେଲ, ହୃଦାନନ୍ଦ ବାରିକ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।